ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକର 52 ନମ୍ବର ଗ୍ରାମ ସବୁବେଳେ ଚର୍ଚ୍ଚାରେ ଥାଏ। ଯେତେବେଳେ ଦୀପାବଳି ଆସେ, ସେହି ସମୟରେ କାଳୀ ପୂଜାର ଅପେକ୍ଷା ପ୍ରତ୍ୟେକ ଲୋକକୁ ରହିଥାଏ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅଛୁ ଆମେ 52 ନମ୍ବରର କାଳୀ ପୂଜା ନିକଟରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମୂର୍ତ୍ତି କରାଯାଇଛି, ଯେଉଁ ମୂର୍ତ୍ତିକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ ଯେ ପ୍ରତିବର୍ଷ ଏହି ମୂର୍ତ୍ତିର ଆକାର ଫୁଟେ 2 ଫୁଟ ବଢ଼ିଥାଏ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାଆଙ୍କର ମୂର୍ତ୍ତି ହୋଇଛି। ତ ଏ ମୂର୍ତ୍ତିର ଆକାର କ'ଣ ଏବଂ ମୂର୍ତ୍ତି କିଭଳି ତିଆରି କଲେ ଏବଂ ମୂର୍ତ୍ତି ପାଇଁ କେତେ କଷ୍ଟ କରିବାକୁ ପଡ଼େ, ଯେଉଁ କାରିଗର ଆସିଛନ୍ତି ପ୍ରଥମେ ତାଙ୍କ ନିକଟକୁ ଯିବା, କାରଣ ସେ ହେଉଛନ୍ତି ମୂର୍ତ୍ତିର ପ୍ରଥମ ସ୍ରଷ୍ଟା। ଭାଇ, କ'ଣ କରିବେ? ଆପଣ କେଉଁଠୁ ଆସିଛନ୍ତି, କ'ଣ?
ନମସ୍କାର, ନମସ୍କାର। ମୁଁ ଜୟଦେବ ତରଫଦାର, ମାଲକାନଗିରି ଡିଷ୍ଟ୍ରିକ୍ଟ, ପଡ଼ିଆ ବ୍ଲକ, MPB 51 ଗାଁରୁ ମୁଁ ଆସିଛି।
ତ ଆପଣ ଏ ମୂର୍ତ୍ତି କେତେ ଦିନ ହେଲା ଲାଗିଲା କରିବା ପାଇଁ ଆଉ କେତେ ଫୁଟର ମୂର୍ତ୍ତି ତିଆରି କରିଛନ୍ତି?
ମୁଁ ଆସିଛି ପାଖାପାଖି 20 ଦିନ ହେଇଗଲା। ଆଉ ମୋ ସାଙ୍ଗରେ 11 ଜଣ କାରିଗର ବି ଥିଲେ, ହେଲ୍ପର ମିସ୍ତ୍ରୀ ମିଲାଇକି 11 ଜଣ ଆମେ ସାଙ୍ଗରେ ଥିଲୁ। ଆଉ ଏ ମୂର୍ତ୍ତି କରିବା ପାଇଁ ଗଲା ବର୍ଷ ମୁଁ 32 ଫୁଟ କଲି। ଏ ବର୍ଷ ଗାଁ ଲୋକମାନଙ୍କର ଟିକେ ଡିମାଣ୍ଡ ଥିଲା, ଆଉ ଟିକେ ମୃଣ୍ମୟ ହଉ ଆଉ ଟିକେ ବଡ଼ ହଉ, ସେ ଅନୁପାତରେ ଆମେ ଏ ବର୍ଷ 42 ଫୁଟ ମୂର୍ତ୍ତି କଲୁ।
ଦେଖନ୍ତୁ, 42 ଫୁଟର ବର୍ତ୍ତମାନ ମା କାଳୀଙ୍କର ମୂର୍ତ୍ତି ହୋଇଛି, ଯାହାକୁ ଦେଖିବା ପାଇଁ କେବଳ ଉମରକୋଟ ଅଞ୍ଚଳ ନୁହଁ, ନବରଙ୍ଗପୁର ଜିଲ୍ଲା ଅଞ୍ଚଳ ନୁହଁ, ଏହା ଛଡ଼ା ପଡ଼ୋଶୀ ଛତିଶଗଡ଼ରୁ ଲୋକ ମଧ୍ୟ ଆସନ୍ତି। ଏହା ଛଡ଼ା ଏହା ଏକ ଏଭଳି ଏକ ପର୍ବ, ଯେଉଁ ପର୍ବରେ ଯେଉଁ ଝିଅଗୁଡ଼ିକ ବାହା ହେଇଥାନ୍ତି ବାହାରେ, ସେମାନେ ନିଜ ମା ଘରକୁ ଆସିଥାନ୍ତି। ଆସନ୍ତୁ, କିଛି ମା ଅଛନ୍ତି, ତାଙ୍କ ନିକଟକୁ ଯିବା, ତାଙ୍କୁ ପଚାରିବା ସେ କେଉଁଠୁ ଆସିଛନ୍ତି ଆଉ କିଭଳି ଅନୁଭବ କରୁଛନ୍ତି ଏଇ ପୂଜାକୁ। କ'ଣ କହିବେ ମା, ଆପଣ କେଉଁଠୁ ଆସିଛନ୍ତି ଆଉ କିଭଳି ଅନୁଭବ କରୁଛନ୍ତି?
ମୁଁ 52 ନମ୍ବରର। ଆମେ ତ ବହୁତ ଅନୁଭବ କରୁଛୁ, ମା ଆସିବେ ଗାଁରେ, ବହୁତ ଆନନ୍ଦିତ ହେଉଛି। ସବୁବେଳେ ସମସ୍ତଙ୍କ ମନରେ ଫୁର୍ତ୍ତି ଅନୁଭବ କରୁଛୁ। ଆମେ କାଳୀ ପୂଜାରେ କେମିତି କ'ଣ କରିବୁ, ସେଇ ସବୁ ବିଷୟରେ ସମସ୍ତେ ସବୁବେଳେ ଆଲୋଚନା କରିଥାଉଛୁ।
କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କ'ଣ ମଜା?
ଖୁସି ଆମର ବହୁତ ମଜା। ଆମର ଏଠି ଆରତି ହେଉଛି ସନ୍ଧ୍ୟାରେ, ସମସ୍ତେ ମା ମାନେ ନାଚିବେ, ତାପରେ ସମସ୍ତେ ବୁଲାବୁଲି କରିବେ, ସବୁ ଘରେ ଯିବେ, ଏମିତି ସବୁ।
କ'ଣ ଆପଣ ମୀନା ବଜାର ଯାଉନାହାନ୍ତି? ଚାଟ୍ ଖାଉନାହାନ୍ତି?
ଚାଟ୍ ଫାଟ୍।
ଦେଖନ୍ତୁ, ଯେଉଁ ମା ରହିଛନ୍ତି ସେ କିଭଳି ଭାବରେ ଏଇ ପୂଜାଟିକୁ ମାନେ ଉପଭୋଗ କରୁଛନ୍ତି ଏବଂ ଏହା ସହିତ କିଭଳି ଚାଟ୍ ଖାଉଛନ୍ତି, ଏଭଳି କି ମାଙ୍କର ପୂଜାକୁ ମଧ୍ୟ ଉପଭୋଗ କରୁଛନ୍ତି, ସେ ଆମ ନିକଟରେ ପ୍ରକାଶ କରିଥିଲେ। ବର୍ତ୍ତମାନ ଯେଉଁ ରହିବା, ଏତେ ବଡ଼ ମୂର୍ତ୍ତି, ଏତେ ବଡ଼ ଆୟୋଜନ ପାଇଁ ବହୁତ କିଛି କଷ୍ଟ ସହିବାକୁ ପଡ଼ୁଥିବ। ତ କିଭଳି ଭାବରେ କିଭଳି ସଂଗଠନ କରି ଏତେ ଲୋକଙ୍କୁ ଏକଜୁଟ କରି ଏତେ ବଡ଼ ମୂର୍ତ୍ତି କରିବାରେ ସମ୍ଭବପର ହୋଇପାରୁଛନ୍ତି, ଯେଉଁ ଆୟୋଜକ ରହିଛନ୍ତି ତାଙ୍କ ନିକଟକୁ ଯିବା। କ'ଣ କହିବେ ଆପଣ, କିଭଳି ପ୍ରଚେଷ୍ଟା ରହୁଛି ଏବଂ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି? କ'ଣ କ'ଣ ଆପଣଙ୍କର ପ୍ରଚେଷ୍ଟା ଫଳରେ ଏଇ ଏତେ ବଡ଼ ପୂଜା କରୁଛନ୍ତି ଏବଂ ଅଞ୍ଚଳରୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି?
ବହୁତ ପ୍ରଚେଷ୍ଟା ରହୁଛି। ଯେଉଁ ଆମର ମା ମହାକାଳୀ ପୂଜା କମିଟି UB 52 ପୁରା କମିଟି ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶିକିରି ମିଳିମିଶିକିରି କରୁଛନ୍ତି। ତାପରେ ଇଏ 15ତମ ବର୍ଷ ହେବ ଆମ ଗାଁରେ ଏହି ପୂଜା ଧୀରେ ଧୀରେ ବଡ଼ ହେଇଯାଇଛି। ବର୍ତ୍ତମାନ ଯେଉଁ ଆମର ମେଳାଟି ଆପଣ ଦେଖିପାରୁଥିବେ, ବହୁତ ମାନେ ଦୂର ଦୂରାନ୍ତ ଠାରୁ ଏଠି ଦର୍ଶକମାନେ ଆସୁଛନ୍ତି, ହଜାର ହଜାର ଦୂର ଦୂରାନ୍ତ, ମାନେ ଆମ ଷ୍ଟେଟ୍ ବାହାରୁ ମଧ୍ୟ, ଛତିଶଗଡ଼, ତାପରେ ଆନ୍ଧ୍ରା, ୱେଷ୍ଟବେଙ୍ଗଲ, ଏମିତି ବହୁତ ଦୂର ଦୂରରୁ ମାନେ ଭକ୍ତମାନେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ ହେଉଛି କମିଟି ତରଫରୁ, ତାପରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବହୁତ ସହଯୋଗ ପ୍ରଦାନ କରୁଛନ୍ତି। ଏହି ପ୍ରକାର ସମସ୍ତେ ମିଳିମିଶିକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଏ ମଣ୍ଡେଇଟିକୁ ଆମେ ପରିଚାଳିତ କରିଥାଉ।
ଦେଖନ୍ତୁ, ଏହା ଏକ ଉପାନ୍ତ ଅଞ୍ଚଳ ଏବଂ ଛୋଟ ଅଞ୍ଚଳ, ତ ଏଥି ନିମନ୍ତେ ବହୁତ ପରିମାଣର ଅର୍ଥର ମଧ୍ୟ ଆବଶ୍ୟକ ଥିବ। ତ ଏହି ଅର୍ଥ କେଉଁଠୁ ଆସୁଛି ଆଉ କିଭଳି ଭାବରେ ଏହାକୁ ବିନିଯୋଗ କରାଯାଉଛି?
ଆମର ଗାଁରେ ମଧ୍ୟ ଟିକେ ଚାନ୍ଦା କରାହେଉଛି। ତା ଛଡ଼ା ଯେଉଁ ଦୋକାନୀ ଭାଇମାନେ ଆମର ମୀନା ବଜାର ଯେଉଁ ଆସିଛନ୍ତି, ସମସ୍ତେ ଟିକେ ଟିକେ ଆମମାନଙ୍କୁ ଆମର କମିଟିକୁ ଅନୁଦାନ କରିଥାଏ। ତା ଦ୍ୱାରା ସମସ୍ତେ ଆମେ ସେଇ ପ୍ରକାର ତାହାକୁ ବିନିଯୋଗ କରିକିରି ଆମେ ଏଇ ପ୍ରୋଗ୍ରାମକୁ କଣ୍ଟିନ୍ୟୁ କରିଥାଏ।
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ମହାକାଳୀ ପୂଜା ରହିଛି, ଏଇ ମହାକାଳୀ ପୂଜାକୁ ପ୍ରତ୍ୟେକ ବର୍ଷ ଯେଉଁ ଅଞ୍ଚଳ ରହିଛି ନବରଙ୍ଗପୁର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଅପେକ୍ଷା ଥାଏ ଯେ କେବେ ଏହି ଦିନ ଆସିବ ଏବଂ କେବେ ଆମେ ଦେଖିବାକୁ ଯିବା। ଏବଂ ଏହି ପୂଜା ଦୀର୍ଘ 9 ଦିନ ଧରି ରୁହେ ଏବଂ ଦଶମ ଦିନ ବିସର୍ଜନ କରାଯାଏ। ତେଣୁ ଏହି ପୂଜାରେ ବହୁ ପରିମାଣର ଲୋକ ଆସନ୍ତି ଏବଂ ବ୍ୟବସାୟିକ ମଧ୍ୟ ବ୍ୟବସାୟ ମଧ୍ୟ ହୁଏ ଏବଂ ଭାଇଚାରା ମଧ୍ୟ ଏଠାରେ ଦେଖିବାକୁ ମିଳେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।